ଭୂମି ଯେହେତୁ ଜ୍ୱର, ସେଥିପାଇଁ ତା ଦେହ ପୁରା ଖରାପ। ତ ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍ ଷ୍ଟାର୍ଟ କରିଦେବା ଆଜି ଗୋଟେ ସୁନ୍ଦର ବ୍ଲଗ୍। କାମର ମାତିଥିଲେ କହିଥାନ୍ତି ସ୍କୁଲ। ଫାଇନାଲି ଆଜି ଆମର ଘର ସଫା ହେଉଛି। ଆଉ ଯେହେତୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଘରଟା ଆଜି ଝଡ଼ାଝଡ଼ି ଚଲେଇଛି। ଫୁଲଦାନୀ ଗୁଡ଼ାକ। ଆଜି ଗଣେଶ ପୂଜା ନୁହେଁ, ଗଣେଶ ପୂଜା 29 ନା 31 ନା?
31 ତାରିଖ।
31 ତାରିଖ। ସେଥିପାଇଁ ଆଉ କେଇଟା ଦିନ ରହିଲା?
ଆଉ ଗୋଟେ ଦିନ।
ଗୋଟେ ଦିନ କାଲି ଖାଲି ରହିଲା ବାକି। ସେଥିପାଇଁ ଝଡ଼ାଝଡ଼ି ସବୁ ଚଲେଇଛି। ଫୁଲଦାନଟା ବି ବହୁତ ମଳି ହେଇଯାଇଛି, ତାକୁ ସବୁ ସେଥିପାଇଁ ପୋଛାପୋଛି ଟିକେ କରିଦେଉଛି। ହାପି ଗଣେଶ ଚତୁର୍ଥୀ ଆଗତିରିକା। ସିଏ ବି ନେଇଯାଉଛି ସାଙ୍ଗେ ସାଙ୍ଗେ।
ତା ସ୍କେଲ ଦେଇଦେ।
ପତ୍ର ଗୁଡ଼ା ସବୁ ଉପରକୁ ଉଠେଇ ରୁହ, ଫୁଲ ପାଖ ପତର ରହିବ। ଖସି ପଡୁଛି। ଆଉ ଗୋଟେ ଫୁଲ ତଳେ ଖସି ପଡୁଛି, ରୂପା ଦେନି। ଏଇ ଫୁଲଟାର ପତ୍ର କୁଆଡ଼େ ପଳେଇଛି। ଶୁଖି ଝଡ଼ି ପଡିଥିବ ଯଦି ଆଉ।
ଆମର ଭୂମି ପାଠ ପଢୁଛନ୍ତି।
ଭୂମି ପାଠ ତ ପଢୁନି, ଖାଲି ବେକାରଟାରେ ବସି ବସି ରହି ସକାଳୁ। ଆଉ ପିଲାଟି ମତେ ଝାଡ଼ିବାର ହେଲ୍ପ କଲାଣି। କିନ୍ତୁ ପାରିବନି କିଛି, ଚଲେଇଛି କିନ୍ତୁ ଚେଷ୍ଟା ଜାରି ରଖିଛି। ଆଉ ସଫାସଫି କରୁଛି ଝଡ଼ାଝଡ଼ି କରିକି। ଆଉ ଗୋଲାପର ପତ୍ର ଝଡ଼ି ପଡୁଛି, ବହୁତ ଦୁଃଖ କଥା। ପତ୍ର ଗୁଡ଼ା ସବୁ ଝଡ଼ି ପଡୁଛି ଗୋଟିଏର। କଣ ହେଲା କେଜାଣି ପତ୍ର, ମୁଁ ଜାଣିବିନି ସୁଧା। ଏଇ ଲୋକ ଖସି ପଡ଼ିଲା। ତାକୁ ଏଇଠି ନେଇ ଆ, ଏଇଠି ନେଇ ଆ, ମୁଁ ଝାଡ଼ିନି ତାକୁ, ନେଇ ଆ। ଫୁଲ ବି ସବୁ ଛିଟି ଛାଟିକି ପଡ଼ିଗଲାଣି। ମୁଁ ମୁଣ୍ଡ ହଲେଇଲେ କାହିଁ ଏଇଟା। ରୂପା, ରହ ରହ। ଫାଇନାଲ୍ ହେଇଛି, ରୂପାର ମୋର ଆମେ ଦୌଡ଼ରେ ଯାଉଛୁ। ତ ଯେହେତୁ ଗଣେଶ ପୂଜା, ନୂଆ ଡ୍ରେସ୍ ସିଲେଇ ପାଇଁ। ଆଉ ରୂପା ଆଜି ସାଙ୍ଗରେ ବାହାରିଛି। ଟକଲି ମା ଆଜି ସାଙ୍ଗରେ ବାହାରିଛି ଯିବା ପାଇଁ। ତାର ବହୁତ ଦିନର ଇଚ୍ଛା ଥିଲା ସେ ମୋ ସାଙ୍ଗେ ଯିବା ପାଇଁ। ଆଜି ମୋ ସହିତ ଯାଉଛି। ଫାଇନାଲି ଆମେ ଚାଲିକି ଆସି ବିଲରେ ପହଞ୍ଚି ଗଲୁଣୁ। ଆଉ ଖରା ବି ବହୁତ ହେଉଛି। ବିଲ ବାଟ ଯିବା ସବୁଠୁ ପାଖ ଯେହେତୁ, ସେଥିପାଇଁ ଆମେ ଗାଡ଼ିରେ ସେପଟେ ବି ଯାଉନା। ଗାଡ଼ିରେ ଗଲେ ବି ବହୁତ ସମୟ ଲାଗିବ, କିନ୍ତୁ ଏବାଟେ ବିଲରେ ପଶି ଆସିଲେ ବହୁତ ପାଖ ହୁଏ। ଆଉ ରୂପା ଦେଖନ୍ତୁ ଆଗରେ ଚାଲୁଛି, ସିଏ ପୁରା ପାଇଁ ପାଇଁ ଚାଲୁଛି ପୁରା। ବିଲରେ ବି ସୁଦ୍ଧା, ମାନେ ହିଡ଼ରେ ବି ସୁଦ୍ଧା ସେ ବହୁତ ସୁନ୍ଦର ଚାଲୁଛି ପୁରା ଜଲ୍ଦି ଜଲ୍ଦି, ଶୀଘ୍ର ପହଞ୍ଚିବ ଯାଇକି ସେ ମୋ ଠାରୁ ଆଗେ। ଆଉ ଖରା ବି ବହୁତ ହେଉଛି। ଆମେ ଆଉ ଅଳ୍ପ ବାଟ ଆସି ପହଞ୍ଚିବୁ। ତାର ବହୁତ ଇଚ୍ଛା ଥିଲା ମୋ ସାଙ୍ଗରେ ଆସିବ, ଆଉ ଅମୁଲ କୁଲ ପିଇବା ପାଇଁ ବହୁତ ଆଗ୍ରହ ତାର। ସେଥିପାଇଁ ସେ ତାକୁ ମାନେ ଅମୁଲ କୁଲ କଥା ଯେମିତି ମୁଁ କହିଦେଲି, ସେଥିପାଇଁ ସେ କହିଲା ମୁଁ ଯିମି। ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ, ଅମୁଲ କୁଲ ନିଶାରେ ରେଡ଼ି ହେଇ ପଡ଼ିକି ପଳେଇ ଆସିଲା। ଆଉ ଅମୁଲ କୁଲ ନିହାତି ସେ ପିଇବ, ଦେଖିବା ସେ ପିଇବ। ବର୍ତ୍ତମାନ ଯାଇକି ଆଗେ ଜାଗାରେ ପହଞ୍ଚିବା ଦରକାର, ଖରା ହେଲାଣି ଜୋରେ। ତ ତାପରେ କାମ ସରିଲା ପରେ ତାପରେ କ'ଣ ଖାଇବା, କ'ଣ ପିଇବା ନା ରୂପା, ତା କଥା ପଛ ବୁଝିବା, ଆଗେ ଚାଲ। ଖାଲି ରୂପାର ମୋର ଆସିକି ଆମେ ଦୌଡ଼ର ଭିତରେ ପହଞ୍ଚି ସାରିଲୁଣୁ। ତ ଦୋକାନ ଆଉ କିଛି ବାଟ ଆଗରେ, ସେଠି ପହଞ୍ଚିଲେ ନିହାତି ଦେଖେଇବୁ। ତାର ମାପ ଭୁଲ ହେଇଥିଲା, ତ ମାପ ଦିଆହେଉଛି ବର୍ତ୍ତମାନ। ତ ଆସିକି ଆମେ ପହଞ୍ଚି ସାରିଲୁଣି।
ଫାଇନାଲି ମୁଁ ଡ୍ରେସ୍ ହିଁ ନେଇ ଆସିଲି। ତ ଏବେ ଆମେ ଚାଲିଲୁ ଘରକୁ। ରୂପାକୁ କ'ଣ ଟିକେ ଖାଇବାକୁ ଦେବାକୁ ପଡ଼ିବ। ହଁ, ଏଇଆ ଖାଇବୁ? ଏଇଟା ବରା ନୁହଁ, ପିଆଜି। ଏଇଆ ଖାଇବୁ? ବରା ଖାଇବୁ? ତାକୁ ବରା ଦେଇଦିଅ। ଖାଇବୁ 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 କା।
କେମିତି କରୁଛି ଇଏ ପ୍ୟାଣ୍ଟଟା, କେମିତି ସେ କରୁଛି?
ଫାଇନାଲି ରୂପାର ହେଲା ବରା ଆଉ ଆଳୁ କଷା।
ମୁଁ ଜାଣିନି ସେଠିକା।
ମୋର ହେଲା ପିଆଜି, ଆଳୁ ଚପ୍, ଆଳୁ କଷା।
ଗୋଟିଏ ନା ଗୋଟିଏ।
ଫାଇନାଲି ଆମର ଖାଇବା ସରିଗଲା। ଆଉ ରୂପା ସେଠି ଟ୍ରିପଲ୍ ପାଖରେ ଛିଡ଼ା ହେଇଛି। ବୁଝିଲ? ଧୁନ ମୁହଁ ଧୁନ, ବୁଡ଼ି ପାରୁନୁ। ଥାଉ ଥାଉ, ପଳେଇଆ। ତ ବର୍ତ୍ତମାନ ଖାଇବା ସରିଗଲା। ଫାଇନାଲି ଆମର ଖାଇବା ସରିଗଲା। ଫାଇନାଲି ଆମେ ପଳେଇ ଆସିଲୁଣୁ। ତ ରୋଡ଼ ରାସ୍ତାରେ ଚାଲି ଚାଲିକା ଯାଉଛୁ। ବିଚାରୀ ରୂପାର ବହୁତ ମନ ଦୁଃଖ, ଯେହେତୁ ସେ ଅମୁଲ କୁଲ ଖାଇବା ପାଇଁ ଆସିଥିଲା। ଅମୁଲ କୁଲ ଲୋଭରେ ଆସିଥିଲା ମୋ ସହିତ, କିନ୍ତୁ ଅମୁଲ କୁଲଟି ପାଇଲାନି। ଦୋକାନ ଅମୁଲ କୁଲ ମିଳିଲାନି। ସେଥିପାଇଁ ତା ମନଟି ବହୁତ ଦୁଃଖ। ଦୁଃଖ ନା? ବିଚାରୀ ମନ ଦୁଃଖ ହେଇଗଲା। ତ ଆମେ ଗାଁକୁ ଗଲେ ସେଠି ସେ ଗାଁ ପାଖରେ ଦୋକାନ, ସେଠି ଦେଖିବାକୁ ପଡ଼ିବ। ସେଠି ଦେଖିବା, ଗାଁକୁ ଚାଲ, ସେଠି ଦେଖିବା ଝିଲନ ଦୋକାନ ପାଖରେ ଯଦି ଅମୁଲ କୁଲ ଥିବ ତ ସେଇଠି ପିଇଦେବୁ, ହେଲା। ଆଗେ ଚାଲ, ଘରେ କେମିତି ପହଞ୍ଚି। ଆମେ ଆସିକି ଗାଁରେ ପହଞ୍ଚିଗଲୁଣି। ରୂପାର ମନ ବହୁତ ଦୁଃଖ, ଯେହେତୁ ରୂପା ଅମୁଲ କୁଲ ପିଇନି। ବିଚାରା ଅମୁଲ କୁଲ ପିଇ ପାଇଲାନି, ସେଥିପାଇଁ ବହୁତ ଦୁଃଖ। ନା ରୂପା, ମନ ଦୁଃଖ ନା? ଫାଇନାଲି ମୁଁ ଘରେ ଆସିକି ପହଞ୍ଚିସାରିଲିଣି। ଭୂମିର ଦେହ ଖରାପ, ତାକୁ ଜ୍ୱର। ତ ଭୂମି ବର୍ତ୍ତମାନ କାଢ଼ିକି ଦେଖିଲା କ'ଣ ଆସିଛି ତା ପାଇଁ କୁରକୁରି ଦୁଇଟା। ଡ୍ରେସଟା ବର୍ତ୍ତମାନ ସିଲେଇ ପାଇଁ ଦିଆହେଇଥିଲା, ତ ଏଇଟାକୁ ନେଇକି ଆସିଲି। ଡ୍ରେସଟା। ଭୂମି ଦେହ ବହୁତ ଖରାପ ହେଇଯାଇଛି। ଭୂମିର ଚେହେରା ଦେଖୁଛନ୍ତି କେମିତି। ଭୂମି ଯେହେତୁ ଜ୍ୱର, ସେଥିପାଇଁ ତା ଦେହ ପୁରା ଖରାପ, ତା ମୁହଁ ଶୁଖିଯାଇଛି।